ଜୟ ଜଗନ୍ନାଥ ବନ୍ଧୁଗଣ, ମୋ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚିତାଲାଗି ଅମାବାସ୍ୟା। ଏଇଟା ଗୋଟେ ପବିତ୍ର ଦିନ ହିନ୍ଦୁମାନଙ୍କର। ଜଗନ୍ନାଥ ମନ୍ଦିରରେ ଗୋଟେ ସ୍ୱତନ୍ତ୍ର ନୀତିନୀତି ଅନୁଷ୍ଠିତ ହୁଏ। ଆଜି ଘରେ ଘରେ ଚିତଉ ପିଠା କରାଯାଏ। ଚିତଉ ପିଠାର ମାହାତ୍ମ୍ୟ ବି ଅଛି, କିନ୍ତୁ ଫାଷ୍ଟ ଶୁଣିବା। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ପାଇଁ ସ୍ନାନ ମଣ୍ଡପକୁ ଆସନ୍ତି, ସେତିକିବେଳେ ତାଙ୍କର ଯେଉଁ ରତ୍ନ ଆଭୂଷଣ ସବୁ ଲାଗିଥାଏ ଚିତା, ସେଗୁଡ଼ା କଢ଼ା ହେଇଯାଇଥାଏ। ସେ ସ୍ନାନ ପୂର୍ଣ୍ଣିମା ପରେ ସେ ଅଣସର ଘରକୁ ଯାଆନ୍ତି। ଅଣସର ଘର ପରେ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ଯାତ୍ରା କରନ୍ତି, ବାହୁଡ଼ା ଯାତ୍ରା କରନ୍ତି, ନୀଳାଦ୍ରି ବିଜେ କରନ୍ତି। କିନ୍ତୁ ଗୋଟେ ଶୁଭ ମୁହୂର୍ତ୍ତରେ ପୁଣି ନୂତନ ଚିତା, ସେ ଯେଉଁ ଚିତାଟା କଢ଼ା ହେଇଥାଏ, ସେ ଚିତାଟା ଲାଗିବା ପାଇଁ ଗୋଟେ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଥାଏ। ସେଥିପାଇଁ ଚିତା ଲାଗି ଅମାବାସ୍ୟାକୁ ସ୍ଥିରୀକୃତ କରାଯାଇଥାଏ। ଚିତା ଲାଗି ଅମାବାସ୍ୟାରେ ପ୍ରଭୁଙ୍କର ସେ ଯେଉଁ ଆଭୂଷଣ, ଚିତା ଆଭୂଷଣ ତାଙ୍କୁ ଅର୍ପଣ କରାଯାଏ, ତାଙ୍କ ଦେହରେ ଲାଗି କରାଯାଏ ଏବଂ ଗୋଟେ ଚିତଉ ପିଠା ଗୋଟେ ସ୍ୱତନ୍ତ୍ର ଭାବରେ ତିଆରି କରାଯାଏ ପିଠା, ଯେଉଁଟାକି ଅରୁଆ ଚାଉଳ ନଡ଼ିଆକୁ ବାଟିକିରି ଗ୍ରାଇଣ୍ଡ ବଟାଯାଇ ତା'ର ଗୋଟେ ମିଶ୍ରଣ କରାଯାଏ। ମିଶ୍ରଣ କରାଯାଇ ଚିତଉ ପିଠା କରାଯାଏ। ଚିତଉ ପିଠାଟା ଦେଖନ୍ତୁ, ଆମ ଘରେ ବି ଆମର ହେଉଛି, ଚିତଉ ପିଠା ହେଉଛି। ଏଠି ବାଟରଟା ତିଆରି ହେଇଛି, ନଡ଼ିଆ ଏବଂ ଚାଉଳଟା ବଟା ହେଇକି ଏଠି ବାଟର ହେଇଛି। ତା ଦେହରେ କରେଇଟା ପଡ଼ୁଛି। ପଡ଼ିଲା ପରେ ଗୋଟେ ଥାଳିଆ ଟାଇପ୍ର ଘୋଡ଼ା ହେଉଛି। ଆଗେ ତ ମାଟି ପାତ୍ରରେ ହେଉଥିଲା, ଏବେ ତ କରେଇରେ ବ୍ୟବସ୍ଥା ହେଲାଣି। ମାଟି ଗୁଡ଼ାକ ଭାଙ୍ଗିଯିବ କାଳେ, ସେଥିପାଇଁ ଏତେ କରାହେଉଛି। ଗୋଟେ ଥାଳିଆ ଘୋଡ଼ା ହେଉଛି ଏବଂ ଥାଳିଆ ଚାରିପଟେ ବାଷ୍ପ ନଯିବା ପାଇଁ ଗୋଟେ ପାଣି କନାଟାକୁ ତା ଚାରିପଟେ ଘୋଡ଼େଇ ଦିଆଯାଉଛି। ଘୋଡ଼େଇ ଦିଆଯିବା ଫଳରେ ସେଇଟା କୁଇକ୍ ସେଇଟା ହୋଇଯାଏ। ତାପରେ ସେ କନାଟାକୁ ଏଠି ଦେଖନ୍ତୁ କଢ଼ା ହେଇଗଲା। ପୁଣି ସେଇଟା ନେକ୍ସଟ ପିଠାରେ ୟୁଜ୍ ହେବ। ଏଇଟା ଏବେ ପିଠାଟି ଦେଖନ୍ତୁ ବାହାରିଲା, ଚିତଉ ପିଠାଟି ବାହାରିଗଲା। ଏଇଟା ଏକଦମ ଇଜିଏଷ୍ଟ we ଚିତଉ ପିଠା କରିବା ସହଜ। ଆଉ ଚିତଉ ପିଠା ଗୋଟେ ହେଲ୍ଦି ପିଠା କାହିଁକି? ଆପଣମାନେ ଜାଣିଥିବେ, ନଡ଼ିଆ ହେଉଛି ଗୋଟେ ଦ୍ରବ୍ୟ ଯେଉଁଥିରେ କୋଲେଷ୍ଟ୍ରଲ୍ ନାହିଁ। ଫାଷ୍ଟ ତା'ର ଗୋଟେ ପ୍ରଥମ, ସେଥିପାଇଁ ସେ ଶ୍ରୀଫଳ। ହଁ, ତା'ର ଆପଣମାନେ ଗୁଗୁଲ୍ ଚେକ୍ କରିପାରିବେ। ଆଉ ସବୁଠୁ ବେଷ୍ଟ ହେଲା, ଏ ପିଠା କୌଣସି ତେଲ ଦିଆଯାଏନି, ତେଲ ପଡ଼େନି। ସାଧା କରେଇ ଦେହରେ ଡାଇରେକ୍ଟ ପିଠଉଟା ଅଜଡ଼ା ହୁଏ, ଥାଳିଆଟେ ଘୋଡ଼ିଆ ହେଲା। ଏ ଦେଖନ୍ତୁ, ପିଠଉ ଅଜଡ଼ା ହେଲା। ଆପଣ ଦେଖନ୍ତୁ, ପିଠଉଟା ଅଜଡ଼ା ହେଲା, ଏକଦମ ସିମ୍ପଲ୍, ଇଜିଏଷ୍ଟ we. ଏଠି ଥାଳିଆଟା ଘୋଡ଼ିଆ ହେଲା। ତାପରେ ଓଦା କନାଟା ଏଇଟା ଟିକେ ଚିପୁଡ଼ା ହେବ। ଟିକେ ଚିପୁଡ଼ା ହେଇକିରି ସେ ଯେଉଁ କରେଇ ଆଉ ଥାଳିଆ ଭିତରେ ଗୋଟେ ଗ୍ୟାପ୍ ଥାଏ, ସେ ଗ୍ୟାପ୍ ଚାରିପଟେ ପକାଇ ଦିଆଯିବ ସେଟା। ଏବେ ଏଠି କଢ଼ା ହେଲା, ପିଠା ରେଡ଼ି। ତେଣୁ ଆମର 2 ଗ୍ଲାସ୍, ଗୋଟେ ଗ୍ଲାସ୍ ଚାଉଳରେ ପ୍ରାୟ ଗୋଟେ ନଡ଼ିଆରୁ ଅଧେ, ଅଧେରୁ ଅଧିକା ଟିକେ ବୋଧେ ପଡ଼ିଛି। ପଡ଼ିକି ବାଟର ତିଆରି ହେଇଥିଲା। ବସ୍, ଆମେ ବି ପୂଜା ଆମ ଘରେ ଆମର ବୈଦିକ ନୀତିନୀତି ଅନୁସାରେ ଆମେ ଠାକୁରଙ୍କୁ ପୂଜା କଲୁ। ତାପରେ ଆଉ ଗୋଟେ ହୁଏ କ'ଣ ନା, ଯେଉଁ ଆମର ଯେଉଁ ବିଲବାଡ଼ିରେ ଗେଣ୍ଡା ଥାଏ, ସେ ଗେଣ୍ଡା କ'ଣ କରେ ନା, ଏହି ସମୟରେ ଧାନକୁ କାଟିଦିଏ ଏବଂ ଯେଉଁମାନେ କୃଷି କାମରେ ବ୍ୟବହୃତ ତାଙ୍କ ଗୋଡ଼କୁ ମଧ୍ୟ କାଟିଦିଏ। ସେଥିପାଇଁ ଏ ପିଠାଟି ଗେଣ୍ଡେଇ ଶୁଣିକି ଅର୍ପଣ କରାଯାଏ। ଆପଣଙ୍କୁ ଶୁଣିବାକୁ ହୁଏତ ହସ ଲାଗୁଥିବ। ଗେଣ୍ଡେଇ ଶୁଣିକି ଅର୍ପଣ କରାଯାଏ, ପୋଖରୀରେ ଅର୍ପଣ କରାଯାଏ, ବିଲବାଡ଼ିରେ ଅର୍ପଣ କରାଯାଏ। ତୁ ଆମ ବାପା ଭାଇ ଯେଉଁମାନେ କୃଷି କାର୍ଯ୍ୟରେ ଅଛନ୍ତି, ତାଙ୍କ ଗୋଡ଼କୁ କାଟିବୁନି, ରକ୍ତାକ୍ତ କରିବୁନି, କ୍ଷତାକ୍ତ କରିବୁନି। ସେଥିପାଇଁ ତାଙ୍କୁ ଗୋଟେ ଏଇଟା ଅର୍ପଣ କରାଯାଏ। ଏଇଟା ବିଶ୍ୱାସ ଅଛି। ଆଉ ଆପଣମାନେ ଏଇଥିପାଇଁ ଘରେ ଘରେ ଚିତଉ ପିଠା ହୁଏ। ଏଇ ଗୋଟେ ଚାଷ ଭିତ୍ତିକ ପର୍ବ ଚିତଉ ପିଠାଟି। ଚିତଉ ଅମାବାସ୍ୟା ଗୋଟେ ଚାଷ ଭିତ୍ତିକ ପର୍ବ। ଚିତଉ ପିଠା ଏଥିପାଇଁ ହୁଏ, ଏଇଥିପାଇଁ ହୁଏ, ଲୋକମାନେ ବି ଖାଆନ୍ତି। ତା ସାଙ୍ଗେ ସାଙ୍ଗେ ଏ ଆମର ଗେଣ୍ଡେଇ ଶୁଣିକି ବିଲ ବାଡ଼ି ପୋଖରୀରେ ଅର୍ପଣ କରାଯାଏ। ଏହି ସମୟରେ ଗେଣ୍ଡାଙ୍କର ମାନେ ଅଧିକା ସେମାନେ ନୂଆ ନୂଆ ବଂଶ ବିସ୍ତାର କରନ୍ତି। ତେଣୁ ସେଇମାନେ ଥାଆନ୍ତି, ଚକିରେ କାଟିଦେବେ। ଆପଣ ବି ଜାଣିପାରିବେ, ଯେଉଁମାନେ ପୁରୁଣା ପୁରୁଣା ଲୋକ ଥିବେ, ନଈ ବିଲବାଡ଼ି ଏବଂ ପୁଷ୍କରିଣୀ ବ୍ୟବହାର କରୁଥିବେ, ସେମାନଙ୍କର ଅନୁଭବ ଥିବ। ଆଜିକାଲି ପିଲାଙ୍କର ତ ବାଥରୁମ୍ ୟୁଜ୍, ତାଙ୍କର ଅନୁଭବ ନଥିବ। ଗେଣ୍ଡା କାଟିଦିଏ, ଆପଣ ଜାଣିପାରିବେନି, ବହୁତ ରକ୍ତ ଆପଣଙ୍କ ଦେହରୁ ବୋହି ଯାଇଥିବ ଏଇଟା। ତେଣୁ ଗେଣ୍ଡାଇ ଶୁଣିକି ଅର୍ପଣ କରାଯାଏ। ଏଇଟା ଗୋଟେ ଚାଷଭିତ୍ତିକ ପର୍ବ, ଏଠି ବିଶ୍ୱାସ ବି କରାଯାଏ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ମୋ ବ୍ଲଗ୍କୁ ଆପଣମାନେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ହିନ୍ଦ।